ବର୍ତ୍ତମାନ ମିହିର ଦାସଙ୍କର ମୃତ ଶରୀର ଆସିକି ପହଞ୍ଚିଛି ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଆଉ କିଛି ସମୟ ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ତାହାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ। ତ ବହୁ ଅଧିକାରୀ ପହଞ୍ଚିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଏବଂ ଯାହା ସୂଚନା ରହିଛି, ତାଙ୍କୁ ଏବେ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ଏହା ସହିତ ଯେଉଁପରି ତାଙ୍କୁ ଗାର୍ଡ ଅଫ୍ ଅନର ଦେଲା ପରେ ତାଙ୍କୁ ପଞ୍ଚଭୂତରେ ତାଙ୍କର ମୃତ ଶରୀରକୁ ବିଲୀନ କରାଯିବ। ସିଧାସଳଖର ଚିତ୍ର ଆପଣ ଦେଖିପାରୁଥିବେ, ତାଙ୍କୁ ଏବେ ଗାର୍ଡ ଅଫ୍ ଅନର ଦିଆଯାଉଛି।
ସାର୍, ଟିକେ ପଛେ।